କଂଗ୍ରେସ ଭିତରେ ବାଉନ୍ସର ତାଙ୍କର କ'ଣ ଦରକାର ପଡ଼ିଥିଲା, ସେ କାର୍ଯ୍ୟ କ'ଣ ତାଙ୍କର, ଏକଥା ମଧ୍ୟ ମୁଁ ଜାଣିପାରୁନାହିଁ। ଯେତେବେଳେ ଆଜି ସକାଳୁ ଶୁଣିଲି ଯେ କଳା ଡ୍ରେସ୍ ପିନ୍ଧିକିରି ସିକ୍ୟୁରିଟି ଗାର୍ଡ଼ ସବୁ ବୋଝେଇ ହେଇଯାଇଥିଲେ, ତାକୁ ବାଉନ୍ସର୍ସ ବୋଲି କହୁଛ, ମୁଁ ଶୁଣିକିରି ବିଶେଷ ମର୍ମାହତ ହେଇଛି। କଂଗ୍ରେସରେ ଏଭଳି କେମିତି କେବେ ହେଇନଥିଲା। ଅତୀତରେ ମାଡ଼ଗୋଳ ହେଇଛି, ଧସ୍ତାଧସ୍ତି ହେଇଛନ୍ତି, କିନ୍ତୁ ବାଉନ୍ସର ରଖିକିରି ସପକ୍ଷବାଦୀ ବିପକ୍ଷବାଦୀ ଭିତରେ ସୁରକ୍ଷା ଦଳ ରହିକିରି ସଭାପତି ଏବଂ ସାଧାରଣ ସମ୍ପାଦକକୁ ସୁରକ୍ଷା ଦେବା ଆଳରେ ଏଭଳି କାର୍ଯ୍ୟ ହେବା, ମୁଁ ସେ କଥା ଶୁଣିକିରି ବିଶେଷ ମୁଁ ମର୍ମାହତ ହେଇଛି। ଏବଂ ଓଡ଼ିଶାର ପ୍ରତି କଂଗ୍ରେସ ଲୋକ ଏକଥା ଶୁଣିକିରି ମର୍ମାହତ ହେଇଛନ୍ତି, ସ୍ତବ୍ଧ ହେଇଛନ୍ତି ଯେ ଆଜି କଂଗ୍ରେସ ଅଫିସ ଆଜି ଗୁଣ୍ଡାମାନଙ୍କ ଭିତରେ ଲଢ଼େଇ ଚାଲିଛି। ଏଇଭଳି କାର୍ଯ୍ୟ ମୁଁ ସେ କଥା କହିଛି। ଅତୀତରେ ବସନ୍ତ ବାବାଳୁ, ବସନ୍ତ ବିଶ୍ୱାଳ ଯେତେବେଳେ ଥିଲେ, ଲୁଲୁ ମହାପାତ୍ର, ଏମାନଙ୍କ ଭିତରେ ସେଇ ସମୟ ଭିତରେ ଗଣ୍ଡଗୋଳ ହେଇଛି। କଂଗ୍ରେସ ଦଳ କଂଗ୍ରେସ ଅଫିସ ଭିତରେ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଇକି ଧସ୍ତାଧସ୍ତି ହେଇକିରି ପଦାକୁ ଦୌଡ଼ା ଦୌଡ଼ି ହେଇଛନ୍ତି। କିନ୍ତୁ ମୁଁ ସିକ୍ୟୁରିଟି ଗାର୍ଡ଼କୁ ସେଠି ଦେଖିନି କେବେ। କଂଗ୍ରେସ ଅଫିସରେ ମୋ ଜୀବନରେ 60 ବର୍ଷ ଜୀବନ ଭିତରେ ମୁଁ ସିକ୍ୟୁରିଟି ଗାର୍ଡ଼ ଦେଖିନି। ଏ ବଡ଼ ଏଇଟା ଯଦି କାଲି ସିକ୍ୟୁରିଟି ଗାର୍ଡ଼ ସେ କଥା ହେଇଥାଏ, ଇଏ ବହୁତ ମର୍ମନ୍ତୁଦ ଘଟଣା, ଦୁଃଖଦାୟକ ଘଟଣା। ଏଭଳି କାର୍ଯ୍ୟ ଯିଏ କରିଛନ୍ତି, କେତେକ କହୁଛନ୍ତି ନିଜେ ନିରଞ୍ଜନ ବାବୁ ଇନଷ୍ଟ୍ରକ୍ସନରେ ତାଙ୍କ ପୁଅ ମଧ୍ୟ ସେଠି ବ୍ୟବସ୍ଥା କରୁଥିଲେ। ମୁଁ କେତେକ କହୁଛନ୍ତି ଯେ ଯେଉଁ ବାଉନ୍ସର୍ସ ମାନେ ଥିଲେ ତାଙ୍କୁ ହିଁ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ହିଁ ନେଉଥିଲେ, ତାଙ୍କୁ ହିଁ ଧରିକିରି ଇଏ ରଖି ତାଙ୍କୁ ସିକ୍ୟୁରିଟି ଦେଉଥିଲେ ତା ଭିତରେ। ମୁଁ ବଡ଼ ଦୁଃଖିତ ଯେ ଆପଣମାନେ ଆଜି ଆସିଛନ୍ତି, ଯେତେବେଳେ ସାରା ଭାରତବର୍ଷରେ କଂଗ୍ରେସ ଜୟ ଜୟକାର ହେଉଛି, ଆଜି ଓଡ଼ିଶାରେ ସାଧାରଣ ସମ୍ପାଦକଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ସୁରକ୍ଷା ବାହିନୀ ରହିଛନ୍ତି ଯେ ଯିଏ ସଭାପତି ବା ବିରୁଦ୍ଧରେ କହିବ, ସୁରକ୍ଷା ବାହିନୀ ତାଙ୍କ ଉପରେ ଆକ୍ରମଣ କରିବେ। ଏବଂ କାଲି କୁଆଡ଼େ ସେ କଥା କରିଛନ୍ତି। ଏକଥା ସତ୍ୟ? ଯଦି ସତ୍ୟ ହୁଏ ଅତ୍ୟନ୍ତ ମାରାତ୍ମକ।
ସାର୍, ଏ ବିଷୟରେ ହାଇକମାଣ୍ଡଙ୍କୁ ଅବଗତ କରାଇବେ କି ନାହିଁ?
ନିଶ୍ଚିତ ଭାବରେ। ମୁଁ ତ ଜାଣିନଥିଲି, ମୁଁ ଏଇ ସକାଳ ଏଇବେଳା ଜାଣିଲି। ମୁଁ ହାଇକମାଣ୍ଡକୁ ନିଶ୍ଚୟ ଜଣେଇବି, କଂଗ୍ରେସ ପ୍ରେସିଡେଣ୍ଟକୁ ଆଜି ଜଣେଇବି ଯେ ଆଉ କଂଗ୍ରେସ ମୁଣ୍ଡ ଟେକି ଚାଲି ହେଉନାହିଁ। ଭୁବନେଶ୍ୱରରେ କଂଗ୍ରେସ ଅଫିସରେ ଯାହା କାଲି ଘଟଣା ହେଇଛି, ମୁଣ୍ଡ ଟେକିକି ଚାଲି ହେଉନାହିଁ। ତେଣୁ ଆମେମାନେ ଯିଏ ପୁରାତନ କଂଗ୍ରେସ ଲୋକ ଅଛୁ, କ'ଣ କରିବୁ ଏ ଅବସ୍ଥାରେ, କ'ଣ କରିବୁ?